ଔଷଧ ଦୋକାନୀଙ୍କ ଚିକିତ୍ସାରେ ନାବାଳିକା ଝିଅର ମୃତ୍ୟୁ। ମାଲକାନଗିରି ଜିଲ୍ଲା ମାଥିଲି ବ୍ଲକ ଅନ୍ତର୍ଗତ ଆମ୍ବଗୁଡ଼ା ଗ୍ରାମ ପଞ୍ଚାୟତ ମାଡ଼କାମିଗୁଡ଼ା ଗ୍ରାମର ରାମଚନ୍ଦ୍ର ବାରିକଙ୍କ 14 ବର୍ଷର ଝିଅ ନୀଳିମା ବାରିକ। ତେବେ ଗତକାଲି ତାଙ୍କର ପେଟ ବଥା ହେଉଥିବାରୁ ମାଥିଲି ଗାନ୍ଧୀଛକ ନିକଟରେ ଥିବା ଶ୍ରୀରାମ ମେଡିକାଲ ଦୋକାନରେ ଥିବା ଦୋକାନୀଙ୍କୁ ସେ କହିଥିଲେ। ଦୋକାନୀ ପ୍ରଶାନ୍ତ କୁମାର ଆଚାରୀ ନୀଳିମାଙ୍କୁ ଏକ ଇଞ୍ଜେକ୍ସନ ଦେଇଥିଲେ, ଯାହାଦ୍ୱାରା ନୀଳିମାଙ୍କର ଦେହ ଅତ୍ୟଧିକ ଖରାପ ହୋଇଯାଇଥିଲା। ପରିବାର ଲୋକେ ସଙ୍ଗେ ସଙ୍ଗେ ମାଥିଲି ମେଡିକାଲକୁ ତାଙ୍କୁ ନେଇଯାଇଥିଲେ। ଡାକ୍ତର ଆସି ଚିକିତ୍ସା କଲାବେଳେ ନୀଳିମାଙ୍କର ମୃତ୍ୟୁ ହୋଇଥିଲା। ଏହାପରେ ମାଥିଲି ପୋଲିସ ପହଞ୍ଚି ଶ୍ରୀରାମ ମେଡିକାଲ ଦୋକାନୀଙ୍କୁ ଥାନାରେ ଅଟକ ରଖିବା ସହିତ ମେଡିକାଲ ଦୋକାନକୁ ସିଲ୍ କରିଛି। ମାଥିଲି ବ୍ଲକରେ ମାଳ ମାଳ ନକଲି ଡାକ୍ତର ଥିବା ସ୍ଥଳେ ଓ ଯେଉଁ ସବୁ ମେଡିକାଲ ଦୋକାନୀ ଅଛନ୍ତି, ସେମାନଙ୍କର ଶିକ୍ଷାଗତ ଯୋଗ୍ୟତା ଏବଂ ଡିଗ୍ରୀ ଅଛି କି ନାହିଁ ତାହା କେହି ଜାଣିନାହାନ୍ତି। ଏଠାରେ ଯିଏ ବି ଔଷଧ ଆଉ ଇଞ୍ଜେକ୍ସନ ଦେଲା, ସେ ଡାକ୍ତର ହୋଇଯାଉଛନ୍ତି। ଏପରି ପରିସ୍ଥିତିରେ ମାଥିଲି ବ୍ଲକର ନିରୀହ ଆଦିବାସୀମାନେ ନକଲି ଡାକ୍ତରଙ୍କ ଦ୍ୱାରା ଚିକିତ୍ସିତ ହୋଇ ପ୍ରାଣ ହରାଉଛନ୍ତି। ପୋଲିସ ତୁରନ୍ତ ସମସ୍ତ ନକଲି ଡାକ୍ତର ଓ ଔଷଧ ଦୋକାନୀଙ୍କର ତଦନ୍ତ କରିବାକୁ ଦାବି ହୋଇଛି। ତେବେ ଏ ବିଷୟରେ ଅଧିକ ତଦନ୍ତ କରାଯାଇ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପୋଲିସ ପକ୍ଷରୁ ସୂଚନା ମିଳିଛି। ମାଲକାନଗିରିରୁ ଅବଦୁଲ ଗନିଙ୍କ ରିପୋର୍ଟ, ଏ ଓଡ଼ିଶା।